ନମସ୍କାର, ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଯେଉଁ ବ୍ୟକ୍ତିଙ୍କୁ ଭଲ ପାଉଛନ୍ତି, ତାଙ୍କର ଏବେ ଆପଣଙ୍କ ପାଇଁ କ'ଣ ଫିଲିଙ୍ଗସ୍ ଅଛି, ସେ ଆପଣଙ୍କୁ ନେଇକି କ'ଣ ଭାବୁଛନ୍ତି? ରିଡ଼ିଂଟି ମୋତେ କାଲି ଆଣିବାର ଥିଲା, ହେଲେ କିଛି କାରଣବଶତଃ କାଲି ଆସିପାରିଲା ନାହିଁ। ତ ଦେଖିବା ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନର୍ ଆପଣଙ୍କୁ ନେଇକି କ'ଣ ଭାବୁଛନ୍ତି, ଆପଣଙ୍କ ବିଷୟରେ ତାଙ୍କ ମନରେ କ'ଣ ଚାଲିଛି। ଆଜି ହେବ ଗୋଟେ କ୍ୟାଣ୍ଡେଲ୍ ୱାକ୍ସ ରିଡ଼ିଂ। ତ କ୍ୟାଣ୍ଡେଲ୍ ମାଧ୍ୟମରେ ଆପଣଙ୍କ ପର୍ସନଙ୍କର ଏନର୍ଜି ଆମେ ଜାଣିବା, ଆପଣଙ୍କ ପର୍ସନଙ୍କର ଫିଲିଙ୍ଗସ୍ ଆମେ ଜାଣିବା। ଦେଖିବା ଆପଣଙ୍କ ପର୍ସନଙ୍କର ଫିଲିଙ୍ଗସ୍ କ'ଣ। ଫର୍ଷ୍ଟ ଅଛି, ମୋତେ ଯେଉଁ ରାଶି ଲାଗିଛି କ୍ୟାନ୍ସର, କର୍କଟ, ମୀନ, ବିଛା, ତୁଳା, କୁମ୍ଭ, ମକର, ବୃଷ, କନ୍ୟା, ମେଷ। ଦେଖନ୍ତୁ, କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ବହୁତ କିଛି କଥା ଆପଣଙ୍କୁ ଏପର୍ଯ୍ୟନ୍ତ ଲୁଚେଇଛନ୍ତି। ବହୁତ କିଛି କଥା ସେ ଆପଣଙ୍କୁ ଏମିତି କହୁନାହାନ୍ତି, ଯେଉଁ କଥା ଗୁଡ଼ିକ ଶୁଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ତ କିଛି କଥା ସେ ଆପଣଙ୍କୁ କହୁନାହାନ୍ତି, କିଛି କଥା ସେ ଆପଣଙ୍କୁ ଲୁଚଉଛନ୍ତି। କାହିଁକି ନା ସେ ନିଜକୁ ବହୁତ ପାୱାରଫୁଲ୍ ଦେଖେଇ ହେଉଛନ୍ତି। କେଉଁଠି ନା କେଉଁଠି ତାଙ୍କୁ ଲାଗୁଛି ସେ ବହୁତ ପାୱାରଫୁଲ୍, କେଉଁଠି ନା କେଉଁଠି ତାଙ୍କୁ ଲାଗୁଛି ସେ ଜୀବନରେ ବହୁତ ସାରା ଏମିତି କାମ କରିଛନ୍ତି ଯେଉଁଟା ମାନେ ତାଙ୍କୁ ସମସ୍ତେ ରେସପେକ୍ଟ କରିବେ। ସିଏ କାହାକୁ ରେସପେକ୍ଟ କରନ୍ତୁ କି ନ କରନ୍ତୁ, ତାଙ୍କୁ ସମସ୍ତେ ରେସପେକ୍ଟ ବହୁତ ସାରା କରିବେ। ତ କେଉଁଠି ନା କେଉଁଠି ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଆସିଛି, ଆପଣଙ୍କଠୁ ସେ ବହୁତ ଦୂରେଇ ଯାଉଥିଲେ, ଏସ୍କେପ୍ କରିବାକୁ ଭାବିଥିଲେ କି ତୁମକୁ ଛାଡ଼ିକି ଆଗକୁ ଜୀବନରେ ବଢ଼ିବି, ତୁମକୁ ଭୁଲିକି ଜୀବନରେ ଆଗକୁ ବଢ଼ିବି। କିନ୍ତୁ ସେଇ ଜିନିଷ କେବେ ବି ତାଙ୍କ ଜୀବନରେ ସଫଳ ହେବ ନାହିଁ, କେବେ ବି ସେ ସେଥିରେ ଫୁଲଫିଲ୍ ହେବେ ନାହିଁ। ଠିକ୍ ଅଛି, ଏଇଟା ପୁରା ଗୋଟେ ନିଚ୍ଛକ ସତ କଥା କି ତାଙ୍କର ଆପଣଙ୍କ ପ୍ରତି ବହୁତ ସାରା ଭଲ ପାଇବା ଆସିଲାଣି। ଗୋଟେ ଡିଭୋସନ୍ ଯେମିତି କୁହନ୍ତି କି ଆପଣ ଗୋଟେ ରିଲେସନ୍ରେ ଅଛନ୍ତି, ଠାକୁରଙ୍କ ଭଳିଆ ଭକ୍ତି କରୁଛନ୍ତି, ଗୋଟେ ଠାକୁରଙ୍କ ଭଳିଆ ପୁରା ଗୋଟେ ରିଲେସନ୍ରେ ଆପଣଙ୍କର ଡିଭୋସନ୍ ଯେମିତି ଥାଏ, ଆପଣଙ୍କ ପାର୍ଟନରଙ୍କର ଧୀରେ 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 ସେଇ ସିଚୁଏସନ୍ ଆସିଯାଉଛି। ସିଏ ଆପଣଙ୍କ ପ୍ରତି ଗୋଟେ ଡିଭୋଟି ଟାଇପ୍ର ହେଇଗଲେଣି। ଆପଣ ଯଦି ତାଙ୍କୁ ନିଜ ରାସ୍ତାରେ ଛାଡ଼ିକି ଆପଣ ଆଗକୁ ବଢ଼ିଛନ୍ତି, ଆଧ୍ୟାତ୍ମିକ ବାଟରେ ଆପଣ ଆଗକୁ ବଢ଼ିଛନ୍ତି, ଭଗବାନଙ୍କୁ ପାଇବାକୁ ଆପଣଙ୍କ ନିଜର ମାନେ ଆଗକୁ ବଢ଼ିଛନ୍ତି, ତ କେଉଁଠି ନା କେଉଁଠି ସିଏ ବି ଆସିକି ଆପଣଙ୍କ ପଛରେ ସେଇଠି ଠିଆ ହିଁ ହେବେ। ବହୁତ ଜଲ୍ଦି ଏଇଟା ହେବ, ସେ ଆସିକି ଆପଣଙ୍କ ପଛରେ ଛିଡ଼ା ହେବେ। ଆପଣ ବି ଦେଖିବେ ସେ କେମିତି ଆସୁଛନ୍ତି, ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ଠିକ୍ ଅଛି, ଗୋଟେ ଜିନିଷ ଏଠି ମୋତେ ଲାଗୁଛି କି କୌଣସି ନା କୌଣସି ଗୋଟେ ଫାଇନାଲ୍ ଡିସିସନ୍ ନେବାକୁ ଚାହୁଁଛନ୍ତି। କିଛି ଜିନିଷ ବଦଳି ଯାଇଛି। ଆପଣଙ୍କ ପାର୍ଟନର୍ ଭାବୁଛନ୍ତି ଆମ ଦୁଇ ଜଣଙ୍କ ଭିତରେ ବହୁତ କିଛି ଜିନିଷ ବଦଳି ଯାଇଛି। ଆଗରୁ ଯେମିତି ସିଚୁଏସନ୍ ଥିଲା, ଆଗରୁ ଯେମିତି ପରିସ୍ଥିତି ଥିଲା, ଏବେ ବିଲକୁଲ ବି ସେମିତି ପରିସ୍ଥିତି ବା ବିଲକୁଲ ବି ସେମିତି ସିଚୁଏସନ୍ ନାହିଁ। ଆଗ ଅପେକ୍ଷା ବହୁତ ସିଚୁଏସନ୍ ଚେଞ୍ଜ ହେଇଛି। ଆଉ ଆଗରୁ ତୁମେ ମୋ ପାଖକୁ ଆସୁଥିଲ କି ମୁଁ ତୁମ ପାଖକୁ ଯାଉଥିଲି, ଗୋଟେ ବିନ୍ଦାସ ନେଚର୍ ଥିଲା। କିନ୍ତୁ ଏବେ ମୋର ୱାଇଫ୍, ହଜବେଣ୍ଡ ନହେଲେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଏଇଟା ହେଇଯାଉଛି। ଏଇଟା ବହୁତ ଡିଫିକଲ୍ଟ ହେଉଛି। ତ ଆପଣଙ୍କର ପାର୍ଟନର୍ କେଉଁଠି ନା କେଉଁଠି ଗୋଟେ ଏମିତି ମାଇଣ୍ଡରେ ଅଛନ୍ତି କି ମୋତେ ଫାଇନାଲ୍ ଡିସିସନ୍ ନେବାକୁ ପଡ଼ିବ। ଗୋଟେ ସେ ଭ୍ୟାଲ୍ୟୁ ବୁଝୁଛନ୍ତି ଆପଣଙ୍କର। ଆପଣ ତାଙ୍କଠୁ ଦୂରେଇ ଯାଇସାରିଲା ପରେ, ଆପଣଙ୍କ ସହିତ କଥାବାର୍ତ୍ତା ତାଙ୍କର ବନ୍ଦ ହେଲା ପରେ, ତ କେଉଁଠି ନା କେଉଁଠି ଗୋଟେ ଆପଣଙ୍କ ଭ୍ୟାଲ୍ୟୁ ବୁଝିବା, ଆପଣଙ୍କ ମୂଲ୍ୟ ବୁଝିବା, ସେଇ ଜିନିଷ ତାଙ୍କ ଲାଇଫ୍ରେ ହେଉଛି। ଆପଣ ଯେତେବେଳେ ତାଙ୍କ ସହିତ ଥିଲେ, ସିଏ ମୋଷ୍ଟଲି ଆପଣଙ୍କର ରୂପ ଦେଖୁଥିଲେ, ଚେହେରା ଦେଖୁଥିଲେ, ଆପଣ କେତେ ସୁନ୍ଦର ଦେଖୁଥିଲେ। କିନ୍ତୁ ଦୁଇ ଜଣଙ୍କର ବ୍ରେକଅପ୍ ହେଇସାରିଲା ପରେ କିମ୍ବା ଦୁଇ ଜଣ ଦୂରେଇକି ଯାଇସାରିଲା ପରେ ସେ କେଉଁଠି ନା କେଉଁଠି ବୁଝିପାରୁଛନ୍ତି କି ରୂପ ସୁନ୍ଦର 2 ଦିନ, ରୂପ ସୁନ୍ଦରତା ଦେଖି ତୁମକୁ ଭଲ ପାଇକି କିଛି ଲାଭ ହେଲା ନାହିଁ, ମାନେ ଲାଭ ହେଲା, ମୁଁ ତୁମକୁ ଖୁସି ରଖିପାରିଲି ନାହିଁ, ତେଣୁ ରୂପ ସୁନ୍ଦରତା କିଛି ନାହିଁ। ତ ଏମିତି ଗୋଟେ ବହୁତ ବଢ଼ିଆ ଜିନିଷ, ଏଇଟା ବହୁତ ପଜିଟିଭ୍ କଥା। ବିୟୁଟିକୁ ନେଇକି ସେ ବହୁତ ପସନ୍ଦ କରନ୍ତି ଆପଣଙ୍କ ରୂପ ଏବଂ ରଙ୍ଗକୁ, କିନ୍ତୁ ସେଇ ରୂପ ରଙ୍ଗକୁ ନେଇ ଜୀବନ ସାରା ସେ କେବେ ବି ଚଳିପାରିବେ ନାହିଁ। ତ ସେଇ ଜିଦି ତାଙ୍କୁ ଛାଡ଼ିବା ପାଇଁ ପଡ଼ିବ। ତ ଏଇଠି ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଲାଗୁଛି କି ଆପଣଙ୍କ ପାର୍ଟନର୍ ନିଜେ କୌଣସି ବିଲ୍ଡିଂ ବା ନିଜେ କୌଣସି ଅଫିସ୍ ବହୁତ ଜଣ ଷ୍ଟାଫ୍ ଥିବେ କିମ୍ବା ନିଜେ କୌଣସି ଗୋଟେ ଏମିତି, ମାନେ କେଉଁଠି ନା କେଉଁଠି ଲାଗୁଛି ନିଜେ କୌଣସି ନା କୌଣସି କିଛି ନା କିଛି ଜିନିଷ ଲାଇଫ୍ରେ ଆଚିଭ୍ କରୁଛନ୍ତି ବା କରିଛନ୍ତି। ନେକ୍ସଟ ଏଠି ମୋତେ କେଉଁଠି ନା କେଉଁଠି ଲାଗୁଛି ସୋସିଆଲ ନେଟୱାର୍କିଂ ସାଇଟ୍ରେ ବହୁତ ସ୍ପାଏ ଚାଲିଛି ଆପଣଙ୍କୁ, ବହୁତ ଆପଣଙ୍କୁ ଦେଖା ଚାଲିଛି। ଆପଣଙ୍କର କ'ଣ ନେକ୍ସଟ ଷ୍ଟେପ୍ ରହିବ, ଆପଣ କ'ଣ କରିବେ, କେଉଁ ଭଳିଆ ତାଙ୍କୁ ବ୍ୟବହାର ଦେଖେଇବେ, କେଉଁ ଭଳିଆ ତାଙ୍କ ସହିତ କଥା ହେବେ, ଆପଣଙ୍କର କ'ଣ ଗୋଟେ ନେକ୍ସଟ ଆକ୍ସନ୍ ରହିବ। ଆପଣ ଯେମିତି ୱେଟ୍ କରୁଛନ୍ତି ତାଙ୍କର ଗୋଟେ କିଛି ଆକ୍ସନ୍ ରହିବ, ସେମିତି ଆପଣଙ୍କର କ'ଣ ନେକ୍ସଟ ଆକ୍ସନ୍ ରହିବ, ଆପଣ କ'ଣ କରିବେ, ଆପଣ ତାଙ୍କ ପାଇଁ ଷ୍ଟାଣ୍ଡ ନେବେ କି ନାହିଁ, ଆପଣ ତାଙ୍କ ସହିତ କଥା ହେବେ କି ନାହିଁ, ଏ ପ୍ରତ୍ୟେକଟି ଜିନିଷ ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ପ୍ରତି ଗୋଟେ ମାଇଣ୍ଡରେ ଚାଲିଛି। ଠିକ୍ ଅଛି, ପ୍ରତ୍ୟେକଟି ଜିନିଷ ତାଙ୍କ ମାଇଣ୍ଡରେ ଚାଲିଛି, ସେ ସ୍ପାଏ କରିକି ଦେଖୁଛନ୍ତି। ତା ସହିତ ଆପଣ ଚେଷ୍ଟା କରୁଛନ୍ତି ଜୀବନରେ ଆଗକୁ ବଢ଼ିବା ପାଇଁ। ଗୋଟେ ମଣିଷ ନା ନିଜେ ସବୁବେଳେ ଲାଷ୍ଟକୁ ସେଲ୍ଫ ଗ୍ରୋଥ୍ ଉପରେ ଫୋକସ୍ କରେ ମଣିଷଟିଏ, କି ମୁଁ ଯାହା କରିବି ନିଜ ପାଇଁ କରିବି ଆଉ ନିଜ କଥା ଚିନ୍ତା କରିବି। ସେଲ୍ଫ ଗ୍ରୋଥର ଯେଉଁ ଗୋଟେ ଫର୍ମୁଲା ଥାଏ, ଗୋଟେ ମଣିଷ ତା ନିଜ ପାଇଁ ସବୁବେଳେ ଚିନ୍ତା କରେ। ଆପଣ ମଧ୍ୟ ଏବେ ସେଇଟା ଚିନ୍ତା କରୁଛନ୍ତି। ଆପଣ ମଧ୍ୟ ଜୀବନରେ ଭାବୁଛନ୍ତି କି ନିଜ ପାଇଁ ଲଢ଼ିବି, ନିଜ ପାଇଁ ବଞ୍ଚିବି, ନିଜ ପାଇଁ ଆଗକୁ ବଢ଼ିବି। ତ ଏଇଟା ଗୋଟେ ଆପଣଙ୍କର ମାଇଣ୍ଡରେ ଅଛି, ଏଇ ଜିନିଷଟା ଆପଣଙ୍କ ମାଇଣ୍ଡରେ ବହୁତ ଅଧିକ ଅଛି। ତ କେଉଁଠି ନା କେଉଁଠି ଗୋଟେ ଲାଗୁଛି, କେଉଁଠି ନା କେଉଁଠି ଗୋଟେ ଲାଗୁଛି କି ଆପଣଙ୍କର ଏଇ ଯେଉଁ ଫୋକସ୍ଟା ନିଜ ଜୀବନକୁ ନେଇକି ବହୁତ ଠିକ୍, ବହୁତ ଠିକ୍। ଆପଣ ପୁରା ପରଫେକ୍ଟ ବାଟରେ ଯାଉଛନ୍ତି, ପରଫେକ୍ଟ କାମ କରୁଛନ୍ତି। ଏଇ ବାଟରେ ଯିବାଟା ହିଁ ଆପଣଙ୍କ ପାଇଁ ବେଷ୍ଟ। ଠିକ୍ ଅଛି। ଆଉ ଗୋଟେ ଜିନିଷ ମୋତେ ଏଠି ଲାଗୁଛି, ଆପଣଙ୍କ ପାର୍ଟନରଙ୍କର ମନ ପୁରା ଏମ୍ପ୍ଟି, ପୁରା ଖାଲି। ତାଙ୍କ ଇଣ୍ଟ୍ୟୁସନ୍ ବା ତାଙ୍କ ମନ ତାଙ୍କୁ କହୁଛି, ମାନେ କେଉଁଠି ଗୋଟେ ଟେଲିପାଥି କନେକ୍ସନ୍, ସେ ଭିତରୁ ଜାଣିଛନ୍ତି ଆପଣ ତାଙ୍କ ବିଷୟରେ ଭାବୁଛନ୍ତି। ତାଙ୍କ ମନ ତାଙ୍କୁ କହୁଛି କି ଆପଣ ତାଙ୍କ ବିଷୟରେ ଭାବୁଛନ୍ତି, ଆପଣ ତାଙ୍କ ବିଷୟରେ ଚିନ୍ତା କରୁଛନ୍ତି, ଆପଣ ତାଙ୍କୁ ନେଇକି ବହୁତ ସାରା ଡିସିସନ୍ ନେଇଛନ୍ତି। ଠିକ୍ ଅଛି, ତାଙ୍କ ଲାଇଫ୍ ଗୋଟେ ଫାଙ୍କା ଏମିତି, ମାନେ ସେ ଜାଣିଛନ୍ତି, ତାଙ୍କ ମନ ଯେମିତି ତାଙ୍କୁ କହୁଛି ନାଇଁ ଏଇ କଥାକୁ ଏଇ କଥା, ସେଇ କଥାକୁ ସେଇ କଥା, ସେ ତୋ ବିଷୟରେ ଭାବୁଛି, ସେ ତୋ ବିଷୟରେ ଚିନ୍ତା କରୁଛି। ତ ତାଙ୍କ ମନ ଭିତରେ ଏଇସବୁ କଥା ପୁରା ବହୁତ ଚାଲିଛି। ପେନ୍, ଯେଉଁ କଷ୍ଟ, ପେନ୍ କଷ୍ଟ ସବୁବେଳେ ଡର ସହିତ ଆସେ। ଆପଣ ଯେତେବେଳେ ଗୋଟେ ଜିନିଷକୁ ନେଇକି ଡରନ୍ତି, ହେବ ନା ହେବନି, ଆପଣଙ୍କୁ କଷ୍ଟଟା ସେଇଠି ହିଁ ଲାଗେ। ତ ଏଇଠି ବହୁତ କ୍ଲିଅର୍ କଟ୍ ଜିନିଷ ବି ସେଇଟା ଆସୁଛି। ଆପଣଙ୍କ ପାର୍ଟନରଙ୍କ ମନରେ ଡର ବି ଅଛି, କଷ୍ଟ ବି ଅଛି। ଡର କ'ଣ? ଆପଣଙ୍କୁ ସବୁଦିନ ପାଇଁ ପୁରାପୁରି ହରେଇବାର ଡର। କଷ୍ଟ କ'ଣ? ଯଦି ନ ପାଇଲେ ଜୀବନ ସାରା ତଡ଼ପିବାର ଡର। ଏବେକା ସିଚୁଏସନରେ ଆପଣଙ୍କୁ ଆପଣଉନାହାନ୍ତି, କଥା ହେଉନାହାନ୍ତି, ଆଭଏଡ଼ କରୁଛନ୍ତି, କିନ୍ତୁ ଆଗକୁ ପରିସ୍ଥିତି ଯେତେବେଳେ ଭଲ ହେଇଯିବ, ଆପଣଙ୍କୁ ପୁଣି ପାଇବାକୁ ଚେଷ୍ଟା କରିବେ। କିନ୍ତୁ ତା ଭିତରେ ଆପଣ ସିଙ୍ଗିଲ୍ ଥିବା ଦରକାର, ବାହା ନ ହେଇଥିବା ଦରକାର, ଯଦି ବାହା ହେଲେ ତାଙ୍କ ପାଇଁ ଆଭେଲେବୁଲ୍ ଥିବା ଦରକାର। ଗୋଟେ କଥା କି ଆପଣ ଗୋଟେ ମାନେ ପରଫେକ୍ଟ, ଯେମିତି ସେ ଆପଣଙ୍କୁ ଛାଡ଼ିକି ଯାଇଥିଲେ ସେମିତି ରହିଥିବା ଦରକାର, ଅଦରୱାଇଜ୍ ତାଙ୍କୁ ହେଇଯିବ ଟେନସନ୍। ଏଇ ଜିନିଷର ଟେନସନ୍ ଆପଣଙ୍କ ପାର୍ଟନରଙ୍କର ବହୁତ ଅଧିକ। ଏଇ ଜିନିଷ ପାଇଁ ବହୁତ ଅଧିକ ଟେନସନ୍ ହେଉଛନ୍ତି, ଏଠି କେଉଁଠି ନା କେଉଁଠି ଲାଗୁଛି। ନେକ୍ସଟ ଦେଖନ୍ତୁ, ଆପଣ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ଯଦି କୌଣସି କ୍ୱେଶ୍ଚନ୍ ଅଛି, ପ୍ରୋବ୍ଲେମ୍ ଅଛି, ଆପଣ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ ଡାଇରେକ୍ଟଲି, କିମ୍ବା ଆପଣ କଲ୍ରେ କଣ୍ଟାକ୍ଟ କରିପାରିବେ, ଆପଣଙ୍କୁ ଆନ୍ସର୍ ମିଳିଯିବ। ଲଭ୍ ସ୍ପେଲ୍ ହେଲା, ଲଭ୍ ରିୟୁନିୟନ୍ ହେଲା, ପ୍ରତ୍ୟେକଟି ଜିନିଷ ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଯେଉଁ କ୍ୟାଣ୍ଡେଲ୍ ବକ୍ସ ଏନର୍ଜିର ଆଉ ଯେଉଁ ଏନର୍ଜି ଆସୁଛି ଆମେ ଦେଖିବା। ଏବଂ ଆଶା କରୁଛି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେଇଥିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେଇଥିବେ। ଲାଇକ୍ ବହୁତ କମ୍ ଆସୁଛି, ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରିଦେଇଥିବେ। ଓକେ, ନେକ୍ସଟ ଜିନିଷ ଏଠି ଲାଗୁଛି କି ଗୋଟେ ବହୁତ ଆପଣଙ୍କ ପାର୍ଟନରଙ୍କ ଲାଇଫ୍ରେ ନା ଅଲରେଡ଼ି ଗୋଟେ ଇମୋସନାଲ୍ ଟ୍ରମା ପଳେଇ ଆସିଲାଣି। ଆପଣଙ୍କଠୁ ଦୂରେଇକି ଯେବେଠୁ ଯାଇଛନ୍ତି, ଆପଣଙ୍କ ସହିତ କଥାବାର୍ତ୍ତା ଯେବେଠୁ ବନ୍ଦ କରିଛନ୍ତି, ଗୋଟେ ତାଙ୍କ ଲାଇଫ୍ରେ ଗୋଟେ ଟ୍ରମା, ମାନେ କେଉଁଠି ନା କେଉଁଠି ୟା ସହିତ ମୁଁ କଥା ହେଉନି, ୟା ଦୂରେଇକି ରହୁଛି। ଆଉ ଗୋଟେ ସେଭଳିଆ ହାପି କପଲ୍ ଦେଖିଲେ ସେ ପୁରା ଟେନ୍ସଡ୍ ହେଇଯାଉଛନ୍ତି, ଆମେ ବି ଦିନେ ଏଇଭଳିଆ ଥିଲୁ। ତ ସେଇ ଜିନିଷ ଗୁଡ଼ାକ ଟିକେ ତାଙ୍କୁ ପେନ୍ ଦେଉଛି, ଟିକେ କଷ୍ଟ ଦେଉଛି। କିନ୍ତୁ ସିଏ ଦେଖନ୍ତୁ, ସିଏ ଅନଷ୍ଟେବଲ୍ ବଟ୍ ଅନଷ୍ଟପେବଲ୍ ନୁହଁ। ଇମୋସନାଲ୍ ସିଏ, ବଟ୍ ଇମୋସନାଲ୍ ଫୁଲ୍ ନୁହେଁ। ତ ଯେକୌଣସି ବାଟରେ ହେଲେ ସେ ଠିକ୍ ବାଟ ବାହାର କରିକି ଆପଣଙ୍କ ପାଖକୁ ସେ ନିଶ୍ଚିତ ଆସିବେ। ଠିକ୍ ଅଛି। ନେକ୍ସଟ ଏନର୍ଜି ଯଦି ମୁଁ ଏଠି ଦେଖିବି, ନେକ୍ସଟ ଏନର୍ଜି କ'ଣ କହୁଛି? ଓକେ, ନେକ୍ସଟ ଏନର୍ଜି କହୁଛି ପର୍ସପେକ୍ଟିଭର ଏନର୍ଜି। ଦେଖନ୍ତୁ, ପର୍ସପେକ୍ଟିଭ ଗୋଟେ କଥା ହେଉଛି ଆପଣ ଗୋଟେ ଜିନିଷକୁ କେମିତି ଦେଖିବାକୁ ଚାହୁଁଛନ୍ତି। ଯେତେବେଳେ ଆପଣ ଜଣଙ୍କର ବ୍ରେକଅପ୍ ହେଇଥିଲା, ହେଇଥାଇପାରେ ତାଙ୍କର ସେ ସିଚୁଏସନ୍ ନଥିବ। ଆଜି ସିଚୁଏସନ୍ ବେଟର୍ ହେଇଯାଇଛି, ଆଜି ସିଚୁଏସନ୍ ଭଲ ହେଇଯାଇଛି। ତ କେଉଁଠି ନା କେଉଁଠି ସେଇ କଥା, ଗୋଟେ ବେଟର୍ ସିଚୁଏସନ୍, ଭଲ ସିଚୁଏସନ୍ ଆପଣଙ୍କ ପାର୍ଟନରଙ୍କର ହେଇଛି ଏବଂ ହେବାକୁ ମଧ୍ୟ ଯାଉଛି। ତ ଗୋଟେ କଥା ହେଉଛି କି ଆପଣ ଦୁଇ ଜଣ ଗୋଟେ ରିଲେସନରେ ଯଦି ରହିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ଜିନିଷ କରିବାକୁ ପଡ଼ିବ। ଆପଣ ଗୋଟେ ଲଙ୍ଗ୍ ଭ୍ୟାକେସନରେ ଯାଆନ୍ତୁ, ଡେଟ୍ରେ ଯାଆନ୍ତୁ, କିମ୍ବା ଦୁଇ ଜଣ ଦୁଇ ଜଣଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା। ଏସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ଆସୁଛି ଏବଂ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ବି ଏସବୁ ଜିନିଷ ଧୀରେ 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 ଆସୁଛି, ରିଅଲାଇଜ୍ କରୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି କି ଅଣ୍ଡରଷ୍ଟାଣ୍ଡିଂ ବହୁତ ଇମ୍ପୋର୍ଟାଣ୍ଟ। ଯାହା ବିଷୟରେ ଭାବୁଛ, ଯାହା ବିଷୟରେ ଚିନ୍ତା କରୁଛ, ତା ସହିତ ଅଣ୍ଡରଷ୍ଟାଣ୍ଡିଂ ହେବାଟା ନିହାତି ଆବଶ୍ୟକ। ତ ଆପଣଙ୍କ ପାର୍ଟନର ଆଉ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ଏବେ ଟିକେ ମୋତେ ଲାଗୁଛି କମ୍ ଅଛି। ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରୁନାହାନ୍ତି, ସେମିତି କିଛି କରୁଛନ୍ତି ଆପଣଙ୍କୁ କହୁନାହାନ୍ତି। ତ ଏମିତି ବହୁତ ଅସୁବିଧା ଏଠି ମୋତେ ଲାଗୁଛି। ଆଉ କେଉଁଠି ନା କେଉଁଠି ଦେଖନ୍ତୁ, କେଉଁଠି ନା କେଉଁଠି ଏଠି ମୋତେ ଲାଗୁଛି କି ତାଙ୍କ ସେଡ୍ୟୁଲ୍ ବହୁତ ଟାଇଟ୍ ଅଛି। ଠିକ୍ ଅଛି, ସେ ଯାହା କରୁଛନ୍ତି ବହୁତ ଟାଇମ୍ ଦେଇ କରୁଛନ୍ତି, ଯାହା ନ କରୁଛନ୍ତି ବି ଟାଇମ୍ ହେଉନି ବୋଲି କରୁଛନ୍ତି। ସ୍କେଡ୍ୟୁଲ୍ ବହୁତ ଟାଇଟ୍ ଅଛି, ବିଜି ରହୁଛନ୍ତି, ମୋଷ୍ଟ ଅଫ୍ the time ସେ ବିଜି ରହୁଛନ୍ତି। ତାଙ୍କର ମୋତେ ବିଜି ଏନର୍ଜି ଦେଖାଉଛି। ଆଉ କୌଣସି ଗୋଟେ କ୍ଲାରିଟି ସେ ଆପଣଙ୍କୁ ଦେବେ, କୌଣସି ବାବଦକୁ କଥା ହେବା, କୌଣସି ଜିନିଷକୁ କ୍ଲାରିଟି ଦେବା, ସଫା ସଫା କହିବା, ସେ କ୍ଲାରିଟି ସେ ଆପଣଙ୍କୁ ନିଶ୍ଚିତ ଭାବେ ଦେବେ। ଏବଂ ତା ସହିତ ଲାଗୁଛି କି ଯିଏ ବି ସେମାନଙ୍କୁ ଶିଖେଇବାକୁ ଚେଷ୍ଟା କରୁଛି, ଯିଏ ବି ତାଙ୍କୁ ଇଆଡ଼ୁ ସିଆଡ଼ୁ କହିବାକୁ ଚେଷ୍ଟା କରୁଛି, ସିଏ ନିଜେ ତ ଖାଲରେ ପଡ଼ିବାକୁ ପଡ଼ିବ। ଯଦି ଆପଣଙ୍କ ପାର୍ଟନର ତା କଥାରେ ଆସୁଛନ୍ତି, କେଉଁଠି ନା କେଉଁଠି ପାର୍ଟନର ବି ଖାଲରେ ପଡ଼ିବେ। କାର୍ଡ଼ ମାଧ୍ୟମରେ ମୁଁ ଆଜି ଦେଖିବି। ଚ୍ୟାନେଲକୁ ମୁଁ ସବସ୍କ୍ରାଇବ୍ କରିଦେଇଛି, ଆପଣଙ୍କ ପାଇଁ କାମ ଛଡ଼ା ହେଇଛି ଭିଡ଼ିଓକୁ ଲାଇକ୍ କରିବାର, ଓକେ, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର କରିଦିଅନ୍ତୁ ଜଲ୍ଦି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ଗୋଟେ ଏମିତି ଲୋକ ଯିଏ ଗୋଟେ କଥାକୁ ଯେତେବେଳେ ବହୁତ ଭଲରେ ନ ଜାଣିଛନ୍ତି, ତାଙ୍କୁ ଭଲ ଲାଗିବନି। ତ ଆପଣଙ୍କର ଯେଉଁଠି ବି କଥା ପଡ଼ୁଛି, ଆପଣଙ୍କ ବିଷୟରେ ଯେଉଁଠି ବି ପଡ଼ୁଛି, ବହୁତ ଡିଟେଲ୍ସରେ ଖବର ନେଉଛନ୍ତି। ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣଙ୍କର କେୟାର କରନ୍ତି। ସେଥିପାଇଁ ବହୁତ ଡିଟେଲ୍ସରେ ସେ ଆପଣଙ୍କ ଖବର କିଛି ଲୋକଙ୍କ ପାଖରୁ ନେଉଛନ୍ତି ବା କିଛି ଲୋକଙ୍କ ପାଖରୁ ଶୁଣୁଛନ୍ତି। ଠିକ୍ ଅଛି, ଆପଣଙ୍କ ଖବର ନେବାଟା ତାଙ୍କର ବନ୍ଦ ହେଉନାହିଁ। ଭଗବାନ କରନ୍ତୁ ଆପଣ ଦୁଇ ଜଣଙ୍କର ବହୁତ ଜଲ୍ଦି ହେଇଯାଉ ରିୟୁନିୟନ୍। ଆଉ କେଉଁଠି ନା କେଉଁଠି ଗୋଟେ ବହୁତ ଦିନର ଅପେକ୍ଷାଟି ଚାଲିଛି। ତା ସହିତ ମାଆଙ୍କର ଯେଉଁ ପୂଜା କହିଥିଲି, ଯାଇକି ଶନିବାର କିମ୍ବା ଗୁରୁବାର ପୂଜା କରିବେ, ବହୁତ ବଢ଼ିଆ ରହିବ। ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଭଲ ଲାଗିବ। ଓମ୍ ନମଃ ଶିବାୟ।